ଯୁଗୀୟ କବି ଥିଲେ। ସେମାନେ ଯୋଉ କବିତା ଲେଖୁଥିଲେ, ବାହିନେ ବାହିନେ ଆକାଶ ନାବିକ ତରି ମୋର, ଇଳାବୃତ୍ତର ପରପାରେ, ବାହିନେ ରେ ବାହିନେ ଆକାଶ ନାବିକ ତରି ମୋର, ଇଳାବୃତ୍ତର ପରପାରେ। ଇଳାବୃତ୍ତ ହଉଛି ଭିନ୍ନ ଏକ ପୃଥିବୀ, ଯୋଉଠି ନଥିବ କୌଣସି ପ୍ରକାର ଝଡ଼ଝଞ୍ଜା, ଯୋଉଠି ନଥିବ ପାରସ୍ପରିକ ସମ୍ବନ୍ଧ, ଯୋଉଟା ବ୍ରଜ ଭାଇ କହୁଥିଲେ ଯେ ଯୋଉଠି ସଦ୍ଭାବ ନାହିଁ, ଯୋଉଠି ସପ୍ରେମ ନାହିଁ, ଯୋଉଠି ଆନନ୍ଦ ନାହିଁ, ଯୋଉଠି ସତ୍ୟର ସହାବସ୍ଥାନ ନାହିଁ, ସେଠି ବିଜୟର ସମ୍ଭାବନା ନାହିଁ। ତେଣୁ ଏଇ ସବୁଜ ଯୁଗୀୟ କବିମାନଙ୍କ କବିତାରେ କେବଳ କଳ୍ପନା ଥିଲା, ସେମାନେ କଳ୍ପନା ବିଭୋର ଥିଲେ। ତାଙ୍କୁ ଲକ୍ଷ୍ୟ କରି ସଚ୍ଚି ରାଉତରାୟ ଲେଖିଲେ, ରେ ରେ ନାହିଁ ଭାଇ ଯୋଉଟା କହୁଥିଲେ, ଆରେ ଆରେ ପଳାୟନ ପନ୍ଥୀ, ପଳାଇ ବଞ୍ଚିବୁ କାହିଁ, ଛିନ୍ନ କରି ଧରଣୀର ଗ୍ରନ୍ଥି, କାହିଁ ଭୀରୁ ନେବୁରେ ଆଶ୍ରୟ, ତତେ କି ଦେଇପାରିବ ସେଇ କୁଞ୍ଜବନ ଏତିକି ଆଶ୍ରୟ। ଏଠି କୁଞ୍ଜବନ କହିଲେ ପାର୍ଥିବ ଯୋଉ ପ୍ରକୃତିର ଲୀଳା, ଏଠି ଦିବ୍ୟତ୍ୱ କଥା କୁହାହଉନାହିଁ। ତୁ ଏଭଳି ଗୋଟେ ଜାଗାକୁ ଯାଉଛୁ ଯୋଉ ଜାଗାରେ ଖାଲି ଅସରନ୍ତି ଦୁଃଖ ଅଛି ଏବଂ ମନର ବିକୃତି ଅଛି। ଏ ମନର ବିକୃତି ତୋତେ ଦିବ୍ୟ ଆନନ୍ଦ ଦେଇପାରିବ ନାହିଁ। ତେଣୁ ତୁ ଭୀରୁ ହେଇଯିବୁ, କାପୁରୁଷ ହେଇଯିବୁ। ପଳାୟନ ପନ୍ଥୀ ଅର୍ଥାତ୍ ବାସ୍ତବତାର ପରିଧି ଭିତରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇ ଗୋଟେ ଭୋଗମୟ ଜୀବନ ପ୍ରତି ଆସକ୍ତ ହେବା। ଏଠି ଆମେ ସେଇ ଭୋଗମୟ ଜୀବନକୁ ଅତିକ୍ରମ କରିବା। ଆମ ଜୀବନ ହେଉଛି ଈଶ୍ୱରଙ୍କୁ ନେଇ ଆଗକୁ ବଢିବା, କାରଣ ପ୍ରତିଟି ପଦକ୍ଷେପରେ ଆମେ ଦିବ୍ୟ ସ୍ପର୍ଶ ଲାଭ କରୁଛୁ, ଏଇଭଳି ଏକ ଅବବୋଧ ଥିବ, ତାପରେ ଯାଇ ଆମେ ପାହାଚ ଚଢିବା। ନହେଲେ ମଣିଷ ପ୍ରକୃତି କିଛି କମ ଦୁର୍ଦ୍ଦାନ୍ତ ନୁହେଁ, କୋଉଠି ନା କୋଉଠି ଝୁଣ୍ଟି ପଡ଼ିବାର ସମ୍ଭାବନା ବେଶୀ। ଆଜି ମୁଁ ଯୋଉ କଥାଟି କହିବି ବୋଲି ଚାହୁଁଥିଲି ତାହା ହେଲା, ଏଇ ଯୋଉ ସୁବର୍ଣ୍ଣ ଜୟନ୍ତୀ ପରିସର ଭିତରେ ଆମ ଅପାମାନେ ଏବଂ ଭାଇମାନେ ସାଧନା ମଣ୍ଡଳୀର ଯୋଉ ପ୍ରସଙ୍ଗ ଉପସ୍ଥାପନ କରୁଥିଲେ, ଭାରି ମର୍ମସ୍ପର୍ଶୀ ଥିଲା, ଭାରି ହୃଦୟସ୍ପର୍ଶୀ। ଏତେ ଅନ୍ତରଙ୍ଗ ସମ୍ପର୍କ ମାଙ୍କ ସହିତ, ପ୍ରଭୁଙ୍କ ସହିତ ଏବଂ ଏଇ ଅନୁଷ୍ଠାନକୁ ଗଢ଼ିବାର ଯେଉଁ ପ୍ରେରଣା ସେମାନେ ପାଉଥିଲେ, ବାସ୍ତବରେ ତାହା ହିଁ ହେଉଛି ବିଜୟର ସଂକେତ। ତେଣୁ ଜୀବନକୁ ତଳେଇକି ନିରୀକ୍ଷଣ କଲେ ଯାଇ ସ୍ୱାଦ ମିଳେ। ଯନ୍ତ୍ରଣା ବା ଦୁଃଖ କୌଣସି ବ୍ୟକ୍ତିର ଅଭିଶାପ ନୁହେଁ, ଦୁର୍ଯୋଗ ନୁହେଁ, ବରଂ ଯେତେ ଯାହା ଯନ୍ତ୍ରଣା ଆସୁନା କାହିଁକି, ତା ଭିତରେ ବଞ୍ଚିବାର ଯେଉଁ ଆସ୍ପୃହା, ତାହା ହିଁ କେବଳ ଯଥାର୍ଥ ସ୍ୱାଦ ଦେଇପାରିବ। ତେଣୁ 3 ଦିନ ଧରି ମାଙ୍କ ପାଖରେ ଯେଉଁ ଆତ୍ମନିବେଦନର ଶିବିର, ତା ସାଙ୍ଗକୁ 50 ବର୍ଷ ପୂର୍ତ୍ତି, ଅର୍ଥାତ୍ 50ଟି ବସନ୍ତ ଅତିକ୍ରମ କରିଛି ଏ ଅନୁଷ୍ଠାନ, କିଛି କମ ନୁହେଁ, ଗୁଡ଼ାଏ ଅନୁଭୂତି। ଆଉ ସେ ଯୋଉ ଅପାମାନେ କହୁଥିଲେ, ଯୋଉମାନେ ମା ବୟସର, ଆଉ ଭାଇମାନେ କହୁଥିଲେ, ତାର ତ ବାସ୍ତବ ନିଖୁଣ ଲିପି ଇତିହାସ ଧର୍ମୀ ହେବା ଉଚିତ, ତାକୁ ଲେଖି ରଖିବା ଉଚିତ, ଉତ୍ତର ପିଢ଼ି ପାଇଁ ତାହା ଉପାଦେୟ। ବର୍ତ୍ତମାନ ଅନୁରୋଧ କରିବି, ସମୟ ଅତିକ୍ରାନ୍ତ ପ୍ରାୟ, ଆମ ଗହଣରେ ଅଛନ୍ତି ମାଙ୍କୁ କୃତଜ୍ଞତା ଜଣାଇବା ପାଇଁ, ପ୍ରଭୁଙ୍କୁ କୃତଜ୍ଞତା ଜଣାଇବା ପାଇଁ, ଅପା ଭାଇଙ୍କୁ ସାଧୁବାଦ ଜଣାଇବା ପାଇଁ ସାଧନା ମନ୍ଦିର ବଡଡୋଲର ପ୍ରିୟ ଖୁଣ୍ଟିଆ ଭାଇ, ମୋର ବିନମ୍ର ଅନୁରୋଧ, ମାଙ୍କୁ କୃତଜ୍ଞତା ଜଣାଇବା। ଶ୍ରୀଯୁକ୍ତ ବିମ୍ବାଧର ଖୁଣ୍ଟିଆ ମହୋଦୟ।
ମା ଜଗତ ଜନନୀ ମା ପ୍ରଭୁ ଶ୍ରୀ ଅରବିନ୍ଦ, ଶେଷ ଦିବସ ଆମର ଯେଉଁ ଶିବିର 3 ଦିନ ଧରିକିରି ଆମେ ଏ କର୍ମଶାଳାରେ କର୍ମ କରି ଆସିଛେ, ମାଙ୍କ କର୍ମ ସବୁ ସମସ୍ତଙ୍କୁ ଉପସ୍ଥିତ ସାକ୍ଷାତ ମା ଆମ ପାଖରେ ଏଠି ଅଛନ୍ତି। ମାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା, ବହୁତ ବହୁତ କୋଟି କୋଟି ପ୍ରଣାମ ମାଙ୍କୁ। ଏଇ ଯେଉଁ କର୍ମସ୍ଥଳୀରେ ଆମେ ସମସ୍ତେ ଆନ୍ତରିକତା ସହିତ ଆଜି 3 ଦିନ ଧରିକିରି ଏଇ ଯେଉଁ ବାର୍ତ୍ତା, ଏଇ ଯେଉଁ ଆମର ଏଇ ପଥରେ ଯିବା ଲାଗି ଯେଉଁ ମାର୍ଗଦର୍ଶନ ଭାଇମାନେ ଆମର ଯେଉଁ ଆମମାନଙ୍କୁ ବାର୍ତ୍ତା ଦେଇଛନ୍ତି, ଆମେ ତାକୁ ପାଳନ କରିବା। ଏଇ ହେଉଛି ସମସ୍ତଙ୍କୁ ମୋର ଅନୁରୋଧ। ଆଉ ସମସ୍ତଙ୍କୁ, ସମସ୍ତ ଅପା ଭାଇ, ଛୋଟ ଛୋଟ ଅପା ଭାଇମାନଙ୍କୁ ବି ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଉଛି ଆଉ ବହୁତ ବହୁତ ଧନ୍ୟବାଦ ବି ଜଣାଉଛି ଯେ କି ଆମେ ଶାନ୍ତି ଶୃଙ୍ଖଳା ଭାବରେ 3 ଦିନ ଧରିକିରି ଶୀତଳ କାକରରେ ଧୈର୍ଯ୍ୟର ସହିତ ଆମେ କର୍ମରେ ଯୋଗ ଦେଇଥିବାରୁ ମୁଁ ଆହୁରି ଏକ ବାର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାଙ୍କୁ କୋଟି କୋଟି ପ୍ରଣାମ, ଧନ୍ୟବାଦ।
2 ମିନିଟ୍ ମାଙ୍କ ପାଖରେ କାର୍ଯ୍ୟକ୍ରମକୁ ତାପରେ ଧୀରେ ଧୀରେ ସମସ୍ତେ।